ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମନ ହେଉଛି ଗୋଟେ ମହାସମୁଦ୍ର ଏବଂ ମଣିଷର ମନ ହେଉଛି ସାତ ସମୁଦ୍ରର ସମ୍ମିଶ୍ରଣ। ଆପଣ ସମୁଦ୍ର ମନ୍ଥନ କଲେ ଦେବତା ଓ ଅସୁର, ଯେତେ ମନ୍ଥନ କଲେ ସେତେ ବାହାରିଲା, ବେଶୀ ମନ୍ଥନ କଲେ ବିଷ ବାହାରିଲା। ମନ ହେଉଛି ସେୟା, କିନ୍ତୁ ମନ୍ଥନ ନ କଲେ କିଛି ହୁଏନି। ମନକୁ ମନ୍ଥନ କରିବା ଦରକାର। ଯେମିତି କ୍ଷୀରକୁ ମନ୍ଥନ କଲେ ବିଭିନ୍ନ ପ୍ରକାର ଦ୍ରବ୍ୟ ବାହାରେ, ଦହି ବାହାରିବ, ଲହୁଣୀ ବାହାରିବ, ଘିଅ ବାହାରିବ। ଯେତେ ମନ୍ଥନ କରିବେ ଲହୁଣୀ ବାହାରିବ, ନହେଲେ ବାହାରିବନି। ତା କ୍ଷୀର ସେ ବାଟରେ ଅଛି। ମନ ହେଉଛି ସେୟା। ମନକୁ କିଛି ନ ପଚାରିଲେ ମନ କହେନି। ଯେଉଁ ଲୋକ ବାହାରିଛି କଟକ ଯିବା ପାଇଁ, ବାଟ ଯାକ ଲୋକଙ୍କ ରାସ୍ତା ପଚାରି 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 ଆପଣ କଟକ ପଳାଇବେ। ଭୁବନେଶ୍ୱର କଥା କହିଲେ ଭୁବନେଶ୍ୱର ଯିବେ। ଆପଣ କହିବେ ଓଡ଼ିଶା ବାହାରକୁ ଯିବାର ଅଛି, ବିହାର ଯିବି, ପଚାରିଲେ ରାସ୍ତା ଲୋକ କହିଦେବେ। ଆପଣ କହିବେ ନାଇଁ, ଆଉ ଟିକେ ଦୂରକୁ ଯିବାର ଅଛି, ଦିଲ୍ଲୀ ଯିବାର ଅଛି, ରାସ୍ତା କହିଦେବେ, ଦିଲ୍ଲୀ ଆପଣ ଯାଇପାରିବେ। ନାଇଁ, ମୋତେ USA ଟିକେ ଭ୍ରମଣ କରିବାର ଅଛି, ଲୋକ ବତେଇଦେବେ। ନ ପଚାରିଲେ କେହି କହିବେନି। ଆପଣ ଯଦି ଧରନ୍ତୁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ ଆପଣ କରୁଛନ୍ତି, ଆପଣଙ୍କୁ 100 କି 150 ଟଙ୍କା କି 50 ଟଙ୍କା ଗୋଟେ ଫର୍ମ କିଣିବାକୁ ପଡ଼ିବ। ସବୁ ପିଲା କିଣିବେ, ତା ଭିତରେ ଜଣେ ଜଣେ ସକ୍ସେସ୍ ହୁଅନ୍ତି। ସମସ୍ତେ କ'ଣ ହୁଅନ୍ତି କି? କାହିଁ ହୁଅନ୍ତିନି? ସମାନ ବହି ସମସ୍ତେ କିଣନ୍ତି, ସମାନ କୋଚିଂକୁ ସମସ୍ତେ ଯାଆନ୍ତି, ଫର୍ମ ବି ସମସ୍ତେ ସମାନ କିଣନ୍ତି, କିନ୍ତୁ ସମସ୍ତେ ହୁଅନ୍ତିନି। କାହିଁକି ନା ମନର ମନ୍ଥନ ସମସ୍ତେ କରିପାରନ୍ତିନି। ମନ୍ଥନର ଆବଶ୍ୟକତା ଅଛି। ମଣିଷର ମନ ଭିତରେ ସବୁ ଅଛି। ଆପଣ ଯାହା ପ୍ରଶ୍ନ ପଚାରିବେ, ସବୁର ଉତ୍ତର ଆପଣଙ୍କ ମନରେ ଅଛି। ଯେଉଁଠି ବି ଆପଣ ପହଞ୍ଚିବାକୁ ଯାଉଛନ୍ତି, ସବୁର ରାସ୍ତା ଆପଣଙ୍କ ଭିତରେ ଅଛି। କାରଣ ଆପଣ ଯେମିତି ମଣିଷ, କାଲି ସକାଳେ କୋଟିପତି ହେଇଥିବା ଲୋକଟା ବି ସେମିତି ମଣିଷ, ସମସ୍ତଙ୍କ ହୃଦୟରେ ଜାଗା କିଣିଥିବା ଲୋକଟି ବି ସେଇ ମଣିଷ। କାହା ମୁଣ୍ଡରେ ସିଂହ ନାହିଁ। କଥା ହେଲା ଆମେ ନିଜ ମନକୁ ପଚାରିନେ, ସେ ତା ମନକୁ ପଚାରିଛି। ଆପଣ ଯାହା ହେବାକୁ ଚାହୁଁଛନ୍ତି, ତାର ଗୋଟେ ସୂକ୍ଷ୍ମ ତତ୍ତ୍ୱ ମୁଁ ବେଳେବେଳେ କହେ, ମହାଜନ ଯେନ ଗତଃ ସ ପନ୍ଥା। ମହାଜନମାନେ ଯେଉଁ ପନ୍ଥାରେ ଯାଉଛନ୍ତି, ସେଇ ପନ୍ଥାରେ ଆମକୁ ଯିବାକୁ ପଡ଼ିବ। ଡକ୍ଟର ହେବାକୁ ଚାହୁଁଛନ୍ତି, ଡକ୍ଟର ରିଲେଟେଡ଼ ବୁକ୍ସ ପଢ଼ନ୍ତୁ। ଲିଟରେଚର, ସାହିତ୍ୟିକ ହେବାକୁ ଚାହୁଁଛନ୍ତି, ଆପଣ କବିତା, ଗଳ୍ପ, ଉପନ୍ୟାସ ପଢ଼ନ୍ତୁ। ଆପଣ ଭଲ ଖେଳାଳି ହେବାକୁ ଚାହୁଁଛନ୍ତି, ଖେଳ ସବୁବେଳେ ଦେଖନ୍ତୁ। ଆପଣ ଅଭିନେତା ହେବାକୁ ଚାହୁଁଛନ୍ତି, ଭଲ ଭଲ ମୁଭି ଦେଖନ୍ତୁ, ଅଭିନୟକୁ ତର୍ଜମା କରନ୍ତୁ, ତାହେଲେ ଆପଣ ହେଇଯିବେ, କେହି ରୋକିପାରିବେନି। କିନ୍ତୁ ମନକୁ ପଚାରିବା ଦରକାର, ମନକୁ ମନ୍ଥନ କରିବା ଦରକାର। ମନ ହେଉଛି ସବୁଠୁ ପାୱାରଫୁଲ୍ କଥା। ମନଟା ଆପଣଙ୍କ କଣ୍ଟ୍ରୋଲରେ ରହିବା ଦରକାର। ମନକୁ ଯେମିତି ଆପଣ ମୋଡ଼ିବେ, ସେ ମୋଡ଼ି ହେଇଯିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ପ୍ରତିଟି ବିପଦର, ପ୍ରତିଟି ସମ୍ପଦ ପ୍ରାପ୍ତିର ମାଲିକ ଯେମିତି ମନ, ପ୍ରତିଟି ବିପଦରୁ ଉଦ୍ଧାର ପାଇବାର ଅର୍ଥ ବି ମନ। ଯେତେବେଳେ ଆପଣ କହିବେ ଯେ ମୋ ଦ୍ୱାରା ହେବନି, ଆପଣ କିଛି କରିପାରିବେନି, ଆପଣ ହାରିଯିବେ। ଛୋଟ ଗୋଟେ କାହାଣୀ, ମଜା କାହାଣୀ, ମଜାଦାର କାହାଣୀ। କେବେ ନା କେବେ ବୋଧହୁଏ ଆପଣ ଏ କାହାଣୀ ଶୁଣିଥିବେ, କିନ୍ତୁ ପ୍ରସଙ୍ଗ କ୍ରମେ ସେ କାହାଣୀଟି ମନେ ପଡ଼ୁଛି। ବିରାଟ ବଡ଼ ଜଙ୍ଗଲ, ସିଂହଟିଏ ଅଛି। ସିଂହର କାମ ହେଲା ପଶୁପକ୍ଷୀ ଗୋଡ଼େଇବ, ମାରିବ ଆଉ ଖାଇବ, କାରଣ ତାଠୁ ବଳବାନ କେହି ନାହାନ୍ତି। ଏମିତି ହେଲା ଯେ ପଶୁପକ୍ଷୀମାନେ ନା ଘାସ ଖାଇପାରିଲେ ନା ଚରିପାରିଲେ। କାଳେ ସିଂହ ଆସିଯିବ, କାରଣ ଜଙ୍ଗଲରେ ଗୋଟିଏ ସିଂହ, ଯାହା ଆବଡ଼େ ଯିଏ ସିଂହ ଆବଡ଼େ ପଲା ସେ ମଲା। ସବୁ ଯାକ ପଶୁପକ୍ଷୀ ଏକାଠି ହେଲେ, ମିଟିଂ କଲେ, କହିଲେ ଗୋଟେ କାମ କରିବା, ଆମର ତ ସିଂହ ତ ଆମକୁ ଏମିତି କରୁଛି ଯେ ଆମେ ବଞ୍ଚିବା ଆମର ମୁସ୍କିଲ ହେଇଯାଉଛି, ଗୋଟେ କାମ କରାଯାଉ, ଆମେ ଚାଲ ସିଂହକୁ ଗୋଟେ ପ୍ରସ୍ତାବ ଦେବା ଯେ ପାଳି ଅନୁସାରେ ଆମେ ତୋ ପାଖକୁ ଆସିବୁ, ଆଉ ସବୁବେଳେ ତୁ ଆମକୁ ଗୋଡ଼େଇ ଗୋଡ଼େଇ ଖାଆନା, ତୋର ତ ଖାଇବାର ଅଛି। ଆମେ ପାଳି ଅନୁସାରେ ଗୋଟେ କାମ କରୁଛୁ, ସବୁଦିନ ଗୋଟିଏ ଗୋଟିଏ ଜୀବ ଆସିବ, ଆମେ ପାଳି ଅନୁସାରେ ଆସିବୁ ଆଉ ତୁ ଆମକୁ ଭକ୍ଷଣ କରିବୁ। ସିଂହ ଏ କଥାରେ ରାଜି ହେଇଗଲା। ସବୁଦିନ ଗୋଟେ ଲେଖା ପଶୁ ଯାଆନ୍ତି, ସିଆରାମ କି ଜୟ କହେ, ସିଂହ ତାକୁ ଖାଏ। ଆନନ୍ଦ ହେଲା। ସିଂହ କହିଲା ମୋତେ ବି ଯିବାକୁ ଆଉ ପଡ଼ୁନି। ଦିନେ ଗୋଟେ ଠେକୁଆକୁ ପାଳି ପଡ଼ିଲା। ଠେକୁଆ କହିଲା, କାଲି ତୁ ଯିବୁ ମରିବୁ।
ଠେକୁଆ ଆଶ୍ଚର୍ଯ୍ୟ ହେଲା, ଏତେ ଶୀଘ୍ର ମରିଯିବୁ ନା? ତୁ ଯଦି ସେଠିକି ନ ଯିବୁ, ଆମେ ତୋତେ ମାରିଦେବୁ, ମାରିକି ତୋତେ ନେଇ ସିଂହକୁ ଗିଫ୍ଟ କରିବୁ। ତୁ ଭଲରେ ଯିବୁ ଯଦି ଯା, ସିଂହ ହାତରେ ମରିବୁ, କିଛି ସମୟ ବଞ୍ଚିବୁ, ନହେଲେ ଆମେ ତୋତେ ମାରିବାଟା ସାରା। ଠେକୁଆ କହିଲା, ଆଚ୍ଛା, ମରିବା ଆଗରୁ ଦେଖିବା, କିଛି ବୁଦ୍ଧି ଖର୍ଚ୍ଚ କରିବା। ବସିଲା, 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 ଜଙ୍ଗଲ ସାରା ବୁଲିଲା, ଆଉ ସେଦିନ ଖାଇଲାନି। ବୁଲିଲା ଜଙ୍ଗଲ ସାରା, କହିଲା ଆଜି ଟିକେ ଜଙ୍ଗଲଟାକୁ ମନ ଭରି ଦେଖିଦେବି, ଦେଖି ସାରିଲା ପରେ କାଲି ଯିବି, ସିଂହ ହାତରେ ମରିବି। ଆଉ ଭାବୁଥାଏ ଯଦି ବଞ୍ଚିବାର ରାସ୍ତା ମିଳିଗଲା ମିଳିଗଲା। ଡେଉଁ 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 ପହଞ୍ଚିଲା ଗୋଟେ ଅନ୍ଧକୂପ ପାଖରେ। ଡେଉଁଛି, ହଠାତ୍ କୂଅ ଉପରେ ବସିଛି, ପଡ଼ୁ ପଡ଼ୁ ବଞ୍ଚିଗଲା। କହିଲା ଆରେ ମରିଯାଇଥାନ୍ତି। ତାପରେ ପୁଣି ହେଲେ ମରିଯାଇଥିଲେ ଭଲ ହେଇଥାନ୍ତା। କୂଅ ଉପରେ ବସିଛି, କୂଅ ଅନ୍ଧକୂପ, କେହି ତାକୁ ବ୍ୟବହାର କରୁନାହାନ୍ତି, ପାଣି ନିର୍ମଳ ଅଛି। ଦେଖିଲା ବେଳକୁ ଆଉ ଗୋଟେ ଠେକୁଆ। ମନରେ ଭାବିଲା, କହିଲା ଆରେ ପ୍ରତିଛବି ମୋତେ ହୁଏତ ବଞ୍ଚେଇ ଦେଇପାରେ, ଶେଷ ସମୟରେ ପ୍ରତିଛବିର ଟ୍ରାଏ କରିବା। ବିଳମ୍ବରେ ଭାବି ଭାବି ମନ ଦୁଃଖରେ ଭାବୁଥାଏ ମୋ ପ୍ଲାନ୍ କାମ କରିବ କି ନାହିଁ। ପହଞ୍ଚିଲା ସିଂହ ପାଖରେ। ସିଂହ ରାଗି ପାଚି ପ୍ରଚଣ୍ଡ, ଏତେବେଳେ ଯାଇ କୁଆଡ଼େ ଯାଇଥିଲୁ? ମୋ ଭୋକ ବଢ଼ିଗଲାଣି, ଆଉ ତୁମମାନଙ୍କୁ ନିସ୍ତାର ନାହିଁ, ତତେ ଖାଇବି, ପୁଣି ଜଙ୍ଗଲକୁ ଆକ୍ରମଣ କରିବି। ସବୁଦିନ ଠିକ୍ ଟାଇମ୍ରେ ଆସିବାର କମିଟମେଣ୍ଟ କରିଥିଲ, ଆଜି କୁଆଡ଼େ ଗଲ? ଠେକୁଆ ଭାରି କାନ୍ଦରେ କାନ୍ଦ କରି କହିଲା, ଆଜ୍ଞା ମୁଁ କ'ଣ କରିବି, ମୁଁ ଆସିଲା ବେଳେ ଆଉ ଗୋଟିଏ ସିଂହ ହାବୁଡ଼େ ପଡ଼ିଗଲି, ସିଏ ମୋତେ ଖାଇବା ପାଇଁ ଗୋଡ଼େଇଲା, ମୁଁ ପ୍ରାଣ ବି ବଞ୍ଚିକିରି ଆପଣଙ୍କ ପାଖକୁ ଆସିଛି, କାରଣ ଆପଣ ଖାଇବେ ନା, ଆପଣ ଆମ ରାଜା, ଆପଣଙ୍କ ପେଟ ପୁରିବା ଦରକାର, ସିଏ ମୋତେ ଖାଇଯାଇଥିଲେ କ'ଣ ହେଇଥାନ୍ତା? ସିଂହ ରାଗିକିରି ପ୍ରଚଣ୍ଡ ହେଲା, ନିଶକୁ ଫୁଲେଇ ଛିଡ଼ା ହେଲା, କହିଲା ଆରେ ପୁଣି ଜଣେ ସିଂହ କିଏ ଆସିଲାଣି? କହିଲା ଆଜ୍ଞା ନିଶ୍ଚୟ ଅଛି ଆଜ୍ଞା, ଆପଣଙ୍କ ଭଳି ଦେଖିବା ପାଇଁ ପୁରା ବିରାଟ ବଡ଼ ମୂର୍ତ୍ତି ହେଇଛି, ମୋତେ ଗୋଡ଼େଇଲା। ତା ଚାଲ ଦେଖିବା। ଠେକୁଆ ବୁଲେଇ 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 ତମାମ ଜଙ୍ଗଲ ସିଂହକୁ ଆଗ ହାଲିଆ କରିଦେଲା। ଯାଇକିରି ପହଞ୍ଚିଲା କୂଅ ପାଖରେ। କହିଲା ଆଜ୍ଞା ଦେଖନ୍ତୁ, ତାରି ଭିତରେ ପଶିବା ଲୁଚିକିରି। ସିଂହ ଆଗରୁ କୂଅ ଦେଖିନଥିଲା, ଏଇଟା ଅନ୍ଧକୂପ, କେଉଁ ଯୁଗରେ କିଏ ନିର୍ମାଣ କରିଛି। କୂଅ ଉପରେ ଛିଡ଼ା ହେଲା। ସିଂହ ଦେଖିଲା ବେଳକୁ ନିର୍ମଳ ଜଳରାଶି, ତାର ପ୍ରତିଛବି ତା ଭିତରେ ଦେଖିଲା, ନିଶକୁ ଫୁଲେଇଲା, ରଡ଼ି ପକାଇଲା। ଅନୁରୂପ ଭାବରେ ତା ପ୍ରତିଛବି ଯେହେତୁ ସିଏ ବି ରଡ଼ି ପକାଇଲା, ଡିଆଁ ମାରିଲା କୂଅ ଭିତରକୁ। ଛଟପଟ ହେଉଛି, ଉପରେ ଠେକୁଆ ତାଳି ବାଢ଼ିଲା, ଦୌଡ଼ିଲା ଜଙ୍ଗଲରେ, ସମସ୍ତଙ୍କୁ କହିଲା, ସମସ୍ତେ ଖୁସି ହେଇଗଲେ, ଠେକୁଆକୁ ସାବାସୀ ଦେଲେ। ମୃତ୍ୟୁ ଚେତନା ଯେଉଁଟା ଓଡ଼ିଆ ଭାଗବତ କହିଲା, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଲେ। ବୁଦ୍ଧି ବିବେକ ଜ୍ଞାନ, ଖାଲି ବୁଦ୍ଧି ନୁହେଁ, ଆପଣ ବୁଦ୍ଧିରେ ସବୁଠୁ ଜିତି ପାରିବେନି। ବେଳେବେଳେ ବୁଦ୍ଧି ଆପଣଙ୍କୁ ହଇରାଣ କରିବ, ଅତି ବୁଦ୍ଧି ଲଗେଇବେନି। ବୁଦ୍ଧି ବିବେକାନୁମୋଦିତ ହେଇଥିବା ଦରକାର, ବିବେକ ଜ୍ଞାନାନୁମୋଦିତ ହେଇଥିବା ଦରକାର। ପ୍ରଥମେ ବୁଦ୍ଧି, ବୁଦ୍ଧି ବିବେକରେ ଛାଣିବେ, ବିବେକବାନ ହେବେ ସିନା ତାକୁ ଜ୍ଞାନରେ ତର୍ଜମା କରିବେ। ତିନୋଟି ଶବ୍ଦର ସମ୍ମିଶ୍ରଣ ଯଦି ଜୀବନରେ ଆସିଗଲା, ତାହେଲେ ଆପଣଙ୍କ ମନ, ଆପଣଙ୍କ ଜୀବନ ଇଏ ମନ୍ଥନ ହେଇ ଚାଲିବ ଏବଂ ଆପଣଙ୍କୁ ଅମୃତର ରସ ଆସ୍ୱାଦନ କରିବାକୁ ପଡ଼ିବ। ଯଦି ଖାଲି ବୁଦ୍ଧି ଲଗେଇଲେ ବିଷପାନ କରିବେ ଆପଣଙ୍କର ରାକ୍ଷସମାନଙ୍କ ଭଳି। ରାକ୍ଷସମାନେ ବୁଦ୍ଧି ପ୍ରୟୋଗ କଲେ, କହିଲେ ଆରେ ଲାଞ୍ଜଟା କିଏ ଧରିବ, ଆମେ ମୁଣ୍ଡଟା ଧରିବା। ମୁଣ୍ଡ ଧରିଲେ ସବୁ ଯାହା ଗରଳ ମାଡ଼ ଖାଇଲେ। ଦେବତାମାନେ ଆରାମରେ ଲାଞ୍ଜ ଧରିଲେ। ବୁଦ୍ଧି ଲଗେଇଲେ ଦେବତାମାନେ, କହିଲେ ନାଇଁ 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 ନାଇଁ, ସେଇ ସୁନ୍ଦର ସ୍ତ୍ରୀ ଲୋକଟି ବାଣ୍ଟିବ। ବୁଦ୍ଧି ଲଗେଇଲେ, ବିବେକାନୁମୋଦିତ ନାହିଁ। ଯଦି ଜ୍ଞାନରେ ତର୍ଜମା କରିଥାନ୍ତେ, ଦେବତାମାନେ ହଇରାଣ, ରାକ୍ଷସମାନେ ହଇରାଣରେ ପଡ଼ିନଥାନ୍ତେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଲେ। ଆଜିର ଦିବ୍ୟ ଚିନ୍ତନ ଏହା ହଉ, ଆମେ ଜୀବନର ପ୍ରତିଟି ସମୟର କଥା ବୁଦ୍ଧି ବିବେକ ଜ୍ଞାନାନୁମୋଦିତ ହଉ ଏବଂ ଆମେ ପ୍ରତି ମୁହୂର୍ତ୍ତରେ ଯାହା ହେବାକୁ ଚାହୁଁଛେ ଆମ ମନକୁ ପଚାରିବା ଦରକାର ଯେ ଆମେ କେତେବେଳେ ହେଉଛେ, କେତେବେଳେ ହେଉଛେ, କେମିତି ହେଉଛେ, କ'ଣ କରିବା ଦରକାର। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 30/12/2021 ଗୁରୁବାର, ପୌଷ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ତୁଳା ରାଶିରେ ସନ୍ଧ୍ୟା 7ଟା 7 ପର୍ଯ୍ୟନ୍ତ ରହିବେ, ତାପରେ ବିଛା ରାଶିକୁ ଯିବେ। ତିଥି ଏକାଦଶୀ, ଦିବା 11ଟା 1:40 ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ବିଶାଖା ରାତି 12ଟା 32 ପରେ ଅନୁରାଧା ହେବେ। ରାହୁକାଳ ଦିନ 1:10ରୁ 2:31। ଅମୃତବେଳା ପ୍ରାତଃ 6ଟା 24ରୁ 7ଟା 51, ଦିବା 1:37ରୁ 3ଟା 3, ସନ୍ଧ୍ୟା 6ଟା 6ରୁ 9ଟା 37, ରାତି 12ଟା 15ରୁ 3ଟା 46, ନିଶାନ୍ତ 4ଟା 39ରୁ 6ଟା 24 ପର୍ଯ୍ୟନ୍ତ ଭୋଗ ରହିବେ। ଆଜି ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 24ରୁ 7ଟା 51, ସନ୍ଧ୍ୟା 6ଟା 6ରୁ 9ଟା 37, ରାତ୍ରି 1:28ରୁ 3ଟା 46, ନିଶାନ୍ତ 4ଟା 39ରୁ 6ଟା 24।
ଆଜି ଘାତଚନ୍ଦ୍ର ଭୋଗ ନାହାନ୍ତି, ଘାତ ବାର ତୁଳା ଓ କୁମ୍ଭ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ହେବ ବିଶାଖା। ସନ୍ଧ୍ୟା 7ଟା 7 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ବିଶାଖା। ରାତି 12ଟା 32 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଅନୁରାଧା। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ, ତୁଳା ରାଶିରେ ଚନ୍ଦ୍ରମା, ବିଛା ରାଶିରେ କେତୁ ମଙ୍ଗଳ, ଧନୁ ରାଶିରେ ରବି, ମକର ରାଶିରେ ଶନି, ବୁଧ, ଶୁକ୍ର, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Page of Pentacles, Queen of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ପ୍ରୋଜେକ୍ଟ, ନୂଆ ପ୍ଲାନିଂ, କିଛି ନୂଆ କମିଟମେଣ୍ଟକୁ ପୂରଣ କରିବାର ଦିନ। ସପ୍ତମ ଭାବରେ ଚନ୍ଦ୍ରମା। ଜୀବନକୁ ଉପଭୋଗ କରିବାର ଅନେକ କିଛି ମୁହୂର୍ତ୍ତ ଆପଣ ଆଜି ଉପହାର ସ୍ୱରୂପ ପାଇବେ ଈଶ୍ୱରଙ୍କଠୁ। କର୍ମ ଜୀବନ ବେଶ ଆନନ୍ଦମୟ ରହିବ। ଆଜିର ଦିନରେ ଆପଣଙ୍କ ପ୍ରତିଟି ଇଚ୍ଛା ପୂରଣ ହେବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ଆଜି ଆପଣଙ୍କ ପାଇଁ ରହିଛନ୍ତି। ମାନ ସମ୍ମାନରେ ବୃଦ୍ଧି ହେବ। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବେ। ଆଜିର ଦିନରେ ଆପଣ ଆଉ କାହାର ମନ କିଣିପାରନ୍ତି। ଆପଣଙ୍କ ପ୍ରତି ଆଉ କାହାର ଆକର୍ଷଣ ବଢ଼ିପାରେ। ସମୟ ସହିତ ତାଳ ଦେଇ ନିଶ୍ଚିତ ଭାବରେ ଆଜି ନିଜର ଜୀବନଶୈଳୀକୁ ଆପଣ ବଦଳାଇ ଦେଇପାରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଏକ ସୁନ୍ଦର ପରିବେଶ ତିଆରି କରିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟମୟ, ସୁଖମୟ, ସମୃଦ୍ଧିମୟ, ସମ୍ମାନମୟ ହେବ। ଆଜିର ଦିନରେ ଆପଣଙ୍କ ପ୍ରତିଟି ପ୍ଲାନିଂ ସକ୍ସେସ୍ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହନୁମାନ ଚାଳିଶାର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବୃଷ ରାଶି, କୁଇନ୍ ଅଫ୍ ୱାନ୍ସ, ଟେମ୍ପରାନ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆମେ କହିପାରିବା ଗୋଟେ ପ୍ରପର ପ୍ଲାନିଂ ଅନୁସାରେ ଆରମ୍ଭ ହେଉ। ଆଉ କାହା କଥାରେ ଭରସା ବିଶ୍ୱାସ କରି ଆଉ କାହା କଥାରେ ଭାସି ଯାଆନ୍ତୁନି। ସାମ୍ନାବାଲା ମଣିଷ ଉପରେ ଭାବିଚିନ୍ତି ବିଶ୍ୱାସ କରନ୍ତୁ। ଅଯଥାରେ ଅର୍ଥ ବ୍ୟୟ କରନ୍ତୁ ନାହିଁ। ଆଜିର ଦିନରେ ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ତୁ ତୁ ମେ ମେ, ଅଯଥା କଣ୍ଟ୍ରୋଭର୍ସି, ଅପଶବ୍ଦର ପ୍ରୟୋଗଠୁ ଦୂରେଇକି ରହିବା ବେଶ ଭଲ କଥା। ପାରିବାରିକ ଜୀବନ ବେଶ ଭଲ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ କ୍ଷୀର, ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଦ ମ୍ୟାଜିସିଆନ୍, ଜଜମେଣ୍ଟ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। ଆଜି ଜୀବନ ଗୋଟେ କୁହୁକ ଭଳି ମନେ ହେବ। ପ୍ରତିଟି ଇଚ୍ଛା ପୂରଣ ହୋଇଯାଉଛି। ଯାହା ସହିତ ଇଚ୍ଛା କରୁଛନ୍ତି ସମ୍ପର୍କ ବଢ଼ୁଛି। ମାନ ସମ୍ମାନରେ ବୃଦ୍ଧି ହେଉଛି। ସାମ୍ନାବାଲା ମଣିଷ ଆପଣଙ୍କୁ ଭଲ ପାଇବାର ବନ୍ଧନରେ ଆବଦ୍ଧ କରୁଛି। ଜଜମେଣ୍ଟ କାର୍ଡ଼ ଅନୁରୂପ କଥା କହନ୍ତି। ପ୍ରତିଟି କଣ୍ଟ୍ରୋଭର୍ସି ଉଭେଇ ଯିବ। ଆପଣଙ୍କ ସନ୍ତାନ ସନ୍ତତିଙ୍କ ଖୁସି ଆପଣଙ୍କୁ ବେଶୀ ଖୁସି କରିବ। କର୍ମପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମ୍ମାନର ପ୍ରାପ୍ତି କରିବାର କଥା କହେ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ମାନ ସମ୍ମାନରେ ବୃଦ୍ଧି ହେବ। କର୍ମ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ବି ଆପଣଙ୍କର ଭଲ ରହିବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ହ୍ୟାଙ୍ଗମ୍ୟାନ୍ ସାଙ୍ଗକୁ ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କର୍କଟ ରାଶିର ବ୍ୟକ୍ତିମାନେ ଦୃଢ଼ ମନା ହେବେ। କିଛି ଦୃଢ଼ ନିଷ୍ପତ୍ତି ଆଜିର ଦିନରେ ନିଆଯାଇପାରେ। କିଛି ନୂଆ ବେପାର ବାଣିଜ୍ୟର ଅୟମାରମ୍ଭ ଘଟିପାରେ। କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଆପଣଙ୍କ ଦ୍ୱାରା ନିଆଯାଇପାରେ। ବାକି ରହିଲା ହ୍ୟାଙ୍ଗମ୍ୟାନ୍। କାର୍ଯ୍ୟ କରିବାର ତରିକାରେ ବଦଳାଇ ପାରନ୍ତି। ନିଜର ବିହେଭ୍ ବା ବ୍ୟବହାରରେ ପରିବର୍ତ୍ତନ କରିପାରନ୍ତି। ଆଜିର ଦିନରେ ଆପଣ କରୁଥିବା ଚିନ୍ତା, ଭାବୁଥିବା କଥା ସତ ହୋଇପାରେ। ମାନ ସମ୍ମାନରେ ବୃଦ୍ଧି ହୋଇପାରେ। କର୍ମ ଜୀବନରେ ଉନ୍ନତିର ଯୋଗ, ସୁଯୋଗ, ସଂଯୋଗ ଆପଣ ନିଶ୍ଚିତ ଭାବରେ ଆପଣେଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଜୀବନ ଭଲ ରହିବ। ମାନ ସମ୍ମାନରେ ବୃଦ୍ଧି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍। ଦୁଇଟି ଯାକ ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କୁ ଟିକେ ଏକାନ୍ତ ବୋଧ, ଗୋଟେ ନିଜ ସହିତ କିଛି ସମୟ ବାଣ୍ଟିବା, ଜୀବନକୁ ଉପଭୋଗ କରିବା, ସୁଖ ସୌଭାଗ୍ୟ ସମୃଦ୍ଧି ସାଉଁଟିବା, ପରିବେଶ ସହିତ, ନେଚର ସହିତ ସମୟ ବାଣ୍ଟିବା, ନିଜକୁ ପ୍ରକୃତି ସହିତ ହଜେଇ ଦେବାକୁ ସାମୟିକ ସମୟ ପାଇଁ ଆପଣଙ୍କର ଇଚ୍ଛା ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭିନ୍ନ ଦୁନିଆ ସହିତ କନେକ୍ଟେଡ଼ ହେବାକୁ ଇଚ୍ଛା ହେଇପାରେ। ଆଜିର ଦିନରେ ଆପଣଙ୍କ ପ୍ରତିଟି ଯୋଜନା ଫଳପ୍ରସୂ ହେବ। ମନକୁ କିଣିଲା ଭଳି କିଛି ଆପଣାର ମଣିଷମାନଙ୍କ ଗହଣରେ ଆପଣଙ୍କୁ ଦେଖିବାକୁ ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଅଟକିଥିବା କାମ ଶେଷ ହେବ। ଆପଣଙ୍କ ପାଇଁ ଶତ୍ରୁ ମିତ୍ର ଉଭୟ ଭାବ ଉଭେଇଯିବ। ଅନ୍ୟମାନଙ୍କ ପାଖରେ ଆପଣ ଆପଣାର ହେବେ। ସମ୍ମାନଜନକ ସ୍ଥିତି ନିଶ୍ଚିତ ଭାବରେ ଆପଣ ଜାହିର କରିବାରେ ସଫଳ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ଅର୍ପଣ କରିବାର ଅଛି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ace of Cups, Ace of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଗୋଟେ ଖୁସିର କଥା, ଗୋଟେ ସମୃଦ୍ଧିର କଥା, ଗୋଟେ ସୌଭାଗ୍ୟର କଥା କୁହାଯାଇପାରେ। ହଠାତ୍ ପରିସ୍ଥିତିରେ ପରିବର୍ତ୍ତନ ଆସିପାରେ। ଅଟକିଥିବା ରହିଥିବା କାମ ହଠାତ୍ ବଦଳିଗଲା ଭଳି ଲାଗିବ। କିଛି ଗୋଟେ ଆଶା ସ୍ୱପ୍ନ ବାସ୍ତବତାର ରୂପ ନେବ। ମାନ ସମ୍ମାନରେ ଅଭିବୃଦ୍ଧି ଘଟିବ। ଶତ୍ରୁତା ଅନ୍ତ ହେବ। ମିତ୍ରତାର ଏକ ମଧୁର ସମନ୍ୱୟ ଦେଖିବାକୁ ମିଳିବ। ଜୀବନଶୈଳୀରେ ପରିବର୍ତ୍ତନ, ଲିଭିଂ ଷ୍ଟାଣ୍ଡାର୍ଡ଼ରେ ପରିବର୍ତ୍ତନ ହେଲା ଭଳି ଲାଗିବ। କେହି ଆପଣଙ୍କୁ ଅର୍ଥର ଯାଚନା କରିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା, କହୁଥିବା କଥା ସତରେ ରୂପାନ୍ତରିତ ହେବ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମ ଜୀବନର ଏମ ଆରମ୍ଭ କରିବ। ମାନ ସମ୍ମାନରେ ବୃଦ୍ଧି କରିବ। ଆର୍ଥିକ ଦିଗକୁ ମଜବୁତ କରିବ ଏବଂ କିଛି ନୂଆ ପ୍ଲାନିଂ ସକ୍ସେସ୍ ହେବ। କର୍ମ ଜୀବନ ଭଲ ରହିବ, ପାରିବାରିକ ଜୀବନ ଭଲ ରହିବ, ମାନ ସମ୍ମାନରେ ବୃଦ୍ଧି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Three of Cups, Three of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। Three of Cups, Three of Pentacles, ଏନ୍ଜୟମେଣ୍ଟର କଥା, ଲାଇଫକୁ ଏନ୍ଜୟ କରିବାର କଥା, ଜୀବନକୁ ଉପଭୋଗ କରିବାର କଥା, ବନ୍ଧୁ ପ୍ରିୟ ମଣିଷ ଏମାନଙ୍କ ସହିତ ସମୟ ବିତେଇବାର କଥା, ଜୀବନକୁ ସମୟକୁ ମଧୁର କରିବାର କଥା, ସମ୍ପର୍କଟିଏ ମଧୁରିମାର ଛାୟା ତଳେ ଉଜ୍ଜୀବିତ ହେବାର କଥା କହୁଛନ୍ତି ଏଇ ଦୁଇଟି କାର୍ଡ଼। ଗୋଟିଏ ପଟେ ଜୀବନର ଉପଭୋଗ ଏବଂ ଉପଭୋଗ୍ୟର ସମସ୍ତ କଥା ଅନୁଭବ ଏବଂ ଅନୁଭୂତିରେ ଆସୁଥିଲା ବେଳେ ଅପରପକ୍ଷରେ ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ସାବାସୀ ମିଳିବ, ଆପଣଙ୍କ ବ୍ୟବହାର ପାଇଁ ଆପଣଙ୍କୁ ସାବାସୀ ମିଳିବ, ଆପଣଙ୍କ ଚିନ୍ତା ଚେତନା ପାଇଁ ଆପଣଙ୍କୁ ସାବାସୀ ମିଳିବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଦିନଟି ବେଶ ଲାଭଦାୟକ ରହିବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନ ସମ୍ମାନରେ ବୃଦ୍ଧି ହେବ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଭଲ ଖବର ମଧ୍ୟ ଆଣିଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଦୁଇଟି ଯାକ କାର୍ଡ଼ ବେଶ ଭଲ କାର୍ଡ଼। ବିଛା ରାଶିର ବ୍ୟକ୍ତିମାନେ ଗୋଟିଏ ପଟେ ବାଲ୍ୟ ବନ୍ଧୁଙ୍କ ସହିତ ମିଳିତ ହେବାର ଯୋଗ, ଖୋଜୁଥିବା ମଣିଷକୁ ପାଇବାର ଯୋଗ, ବହୁତ କିଛି ସମୟ ତାଙ୍କ ସହିତ ସ୍ପେଣ୍ଡ କରିବାର କିଛି ଅବସର ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଭଲ ସୁଯୋଗ ଆଣିକି ପହଞ୍ଚେଇବ, କିଛି ମାନ ସମ୍ମାନରେ ବୃଦ୍ଧି କରିବ। ତା ସହିତ ଯେତେବେଳେ ଆମେ ନେକ୍ସଟ କାର୍ଡ଼ କଥା କହୁଛୁ, ଦ ୱାର୍ଲଡ, ଇଏ ଭ୍ରମଣ ସୁଖର କଥା କହନ୍ତି, ଯାନବାହନ ସୁଖର କଥା କହନ୍ତି, ଅନ୍ୟମାନଙ୍କ ସହିତ ସମ୍ପର୍କ ବୃଦ୍ଧି କରିବାର କଥା କହନ୍ତି, ଗୋଟେ ସୁନ୍ଦର ସାମାଜିକ ଜୀବନଚର୍ଯ୍ୟାର କଥା ମଧ୍ୟ କୁହନ୍ତି। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ଦିନ ବେଶ ଲାଭଦାୟକ ରହିବ। ଅଟକିଥିବା କାମକୁ ଆପଣ ସୁଚାରୁ ରୂପେ କରିବେ। କର୍ମ ଜୀବନ ଭଲ ରହିବ, ପାରିବାରିକ ଜୀବନ ଭଲ ରହିବ, ମାନ ସମ୍ମାନରେ ବୃଦ୍ଧି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Five of Swords, Ace of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନରେ କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ନିୟୋଜିତ କରନ୍ତୁ ନାହିଁ। ସାମୟିକ ସମୟ ପାଇଁ କ୍ରୋଧର ସଞ୍ଚାର ହୋଇପାରେ, କ୍ରୋଧ ଆସିପାରେ, ମନରେ କ୍ରୋଧ ଆସିପାରେ, ତ ସେ କ୍ରୋଧକୁ ଆପଣଙ୍କୁ ପ୍ରତିହିତ କରିବାର ଅଛି।
ସାମୟିକ ସମୟ ପାଇଁ ଆପଣଙ୍କୁ ଲାଗିପାରେ ଯେ ଜଣେ କେହି ଆପଣଙ୍କୁ ବିରୁଦ୍ଧାଚରଣ କରୁଛି, ମୋତେ ତା ସହିତ ଫାଇଟ୍ କରିବାର ଅଛି। ଫାଇଟ୍ର ମାଇଣ୍ଡରୁ ଫାଇଟ୍ର କଥାକୁ କାଢ଼ି ଦିଅନ୍ତୁ। ତେବେ ସବୁ ଭିତରେ ଆପଣଙ୍କର କିଛି ଗେନ୍ ହେବାର ଅଛି, କିଛି ଲାଭ ହେବାର ଅଛି, କିଛି ସମ୍ମାନରେ ବୃଦ୍ଧି ହେବାର ଅଛି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନ ସମ୍ମାନରେ ବୃଦ୍ଧି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ King of Cups, Eight of Wands, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ କାମ ଆରମ୍ଭ କରିବେ, ସବୁ କାମ ସକ୍ସେସ୍ ହେବ, ବହୁମୁଖୀ ଯୋଜନା ସଫଳତାର ରୂପ ନେବ। ତା ସହିତ ମାନ ସମ୍ମାନରେ ବୃଦ୍ଧି ହେବ, ପ୍ରତିପତ୍ତିରେ ବୃଦ୍ଧି ହେବ, ଆଭିଜାତ୍ୟର ପରିପ୍ରକାଶ ଘଟିବ, କିଛି ନୂଆ ମଣିଷମାନଙ୍କ ସହିତ ଆପଣାପଣିଆ ବଢ଼ିବ, ଅନ୍ୟମାନଙ୍କୁ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ନିଶ୍ଚୟ ଚାହୁଁଥିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମଜୀବନର ଆନନ୍ଦ ଆଣିବା ସହିତ ପାରିବାରିକ ଜୀବନର ସୁଖ, ସୌଭାଗ୍ୟ, ସମୃଦ୍ଧିତା ନିଶ୍ଚିତ ଭାବରେ ପହଞ୍ଚାଇବ। ପ୍ଲାନିଂ କରୁଥିବା, ଭାବୁଥିବା ପ୍ରତିଟି କଥା ଆପଣଙ୍କର ସକ୍ସେସ୍ ହେବ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରନ୍ତି, କିଛି ଶତ୍ରୁ ମିତ୍ରତାର ଆଚରଣ କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଦ ଚାରିଅଟ୍ ସାଙ୍ଗକୁ ଟେମ୍ପରାନ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନରେ ଅଯଥାରେ ବାଧା, ବନ୍ଧନ, ପ୍ରତିବନ୍ଧକର କଥା କୁହନ୍ତି। ଆପଣ ପରିଶ୍ରମ ବହୁତ କରିବେ, କିନ୍ତୁ ଫଳ ସେଇ ଅନୁସାରେ ନ ପାଇପାରନ୍ତି। କିନ୍ତୁ ଆପଣ ଜିଦ୍ଦି ରଖନ୍ତୁ ଯେ ହଁ, ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ଯଦି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଜିଦ୍ଦିଟାକୁ ଆପଣଙ୍କ ଭିତରେ ନ ରଖୁଛନ୍ତି, ଆପଣ ହୁଏତ ଅସାମଞ୍ଜସ୍ୟ ପରିସ୍ଥିତିରେ ପଡ଼ିଯାଇପାରନ୍ତି। ତେଣୁକରି ଲକ୍ଷ୍ୟ ପଥରେ କେମିତି ଆପଣ ପହଞ୍ଚିବେ, ସେ କଥାଟିକୁ ସ୍ଥିର ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ରାସ୍ତାର ତିଆରି କରିବ, ନୂଆ କର୍ମଜୀବନ ସହିତ ପରିଚିତ କରିବ, ମାନ ସମ୍ମାନ ନିଶ୍ଚିତ ଭାବରେ ବୃଦ୍ଧି କରିବ। ତା ସହିତ ଆପଣ ନିଜେ ବିପଦରେ ପଡ଼ି ଅନ୍ୟକୁ ସାହାଯ୍ୟ କରିବାର ମୋଟିଭ୍ ଆପଣଙ୍କ ଭିତରେ ଆସିବ। ନିଜେ ସମସ୍ୟାରେ ପଡ଼ି ଆଉ କାହା ସମସ୍ୟାର ସମାଧାନ କରିବାକୁ ଆପଣ ଇଚ୍ଛା ପ୍ରକାଶ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ମିଶ୍ରିତ ଫଳର ରୂପ ରହିବ, ଗୋଟେ ପରୀକ୍ଷାର ଦିନ ରହିବ। ମାନ ସମ୍ମାନରେ ବୃଦ୍ଧି ହେବ, କର୍ମଜୀବନ ସ୍ୱାଭାବିକ ରହିବ, ପାରିବାରିକ ଜୀବନ ବି ଭଲ ରହିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି Knight of Cups, Ace of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଭିଜନ୍, ଗୋଟେ ଲକ୍ଷ୍ୟ ଆପଣଙ୍କର ସ୍ଥିର ହେଇଯିବ। ସମ୍ମାନ ବୋଧ, ସମ୍ମାନର କଥା ଆଜିର ଦିନରେ କୁହାଯାଇପାରେ। ମାନ ସମ୍ମାନରେ ବୃଦ୍ଧିର କଥା କୁହାଯାଇପାରେ। କର୍ମ ଜୀବନରେ ଅଭିବୃଦ୍ଧିର କଥା କୁହାଯାଇପାରେ। କିଛି ନା କିଛି ଗୋଟେ ଲକ୍ଷ୍ୟ ହାସଲ କରିବାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନକୁ ବେଶ ବଢ଼ିଆ କରିବ, ମାନ ସମ୍ମାନରେ ବୃଦ୍ଧି ଆଣିବ, ଆର୍ଥିକ ଦିଗକୁ ମଜବୁତ କରିବ, କର୍ମ ଜୀବନକୁ ବଢ଼ିଆ କରିବ। ଆଜିର ଦିନରେ ଆପଣ ଯେଉଁ ପ୍ଲାନିଂ କରିବେ, ସେ ପ୍ଲାନିଂ ଆପଣଙ୍କର ସକ୍ସେସ୍ ହେବ। ଆଜିର ଦିନରେ ଆଜି ଆପଣ ଯେମିତି ଇଚ୍ଛା କରୁଛନ୍ତି, ସେ ଇଚ୍ଛା ଆପଣଙ୍କର ହୁଏତ ଚରିତାର୍ଥ ହୋଇପାରେ। କିଛି ମଧୁର ମୁହୂର୍ତ୍ତ, କିଛି ମଧୁର ସମୟ ଆପଣ ସ୍ପେଣ୍ଡ କରିପାରନ୍ତି ଆପଣାର ମଣିଷ ସହିତ, ନିଜର ଆପଣାର ମଣିଷ ସହିତ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଖୋଜୁଥିବା କିଛି ସମ୍ପର୍କ ଆପଣଙ୍କୁ ମିଳିବ, ସମ୍ପର୍କରେ ମଧୁରତା ଆସିବ। ଆପଣ ଇଚ୍ଛା ନ କଲେ ବି ଆପଣଙ୍କ ପାଇଁ କିଛି ମଧୁର ମୁହୂର୍ତ୍ତ ଆଜିର ଦିନରେ ଅପେକ୍ଷା କରିଛି। ସ୍ୱାସ୍ଥ୍ୟ ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ, ବାସ୍ତୁ ଟିପ୍ସ। ନୂଆ ବର୍ଷ ଆସୁଛି, ବହୁତ ସାରା ସମସ୍ୟା ଆମେ ଆଶା କରିଥିବା ଯେ ସମାଧାନ ହେଇଯାନ୍ତା କି। ଏମିତି ଗୋଟିଏ ଗଛର ନାମ ମୁଁ ଆପଣଙ୍କୁ କହିବି, ତାକୁ ଆପଣ ଦୁଆରେ ଲଗାନ୍ତୁ, ନିଜ ଡ୍ରଇଂ ରୁମ୍ରେ ରଖନ୍ତୁ, ନିଜ ଷ୍ଟଡି ରୁମ୍ରେ ରଖନ୍ତୁ, ଦେଖିବେ ଆପଣଙ୍କ ମନ ସ୍ଥିର ରହିବ। ସେ ଗଛଟି କ'ଣ? Money plant. Money plant ପାଇଁ ମାଟିର ଆବଶ୍ୟକ ଅଛି, ମାଟିର ଆବଶ୍ୟକ ବି ନାହିଁ। ଆପଣ ଯଦି ପାଣିର ବଟଲ ଭିତରେ ମନି ପ୍ଲାଣ୍ଟ ଆପଣଙ୍କ ଷ୍ଟଡି ରୁମ୍ରେ ରଖୁଛନ୍ତି, ତେବେ ମନ ଶାନ୍ତ ହୋଇଥାଏ, ରାଗର କଣ୍ଟ୍ରୋଲ ହୋଇଥାଏ। ଡ୍ରଇଂ ରୁମ୍ରେ ରଖୁଛନ୍ତି ଆପଣ, ସେଇଠି ମଧ୍ୟ ଭଲ ଫଳ ମିଳିଥାଏ। ଯଦି ଆପଣଙ୍କର ଅଫିସରେ ମନି ପ୍ଲାଣ୍ଟ ରଖୁଛନ୍ତି, ତେବେ ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ଘଟିଥାଏ। ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କ ରାଗ ଉପରେ ତା'ର ଗୋଟେ ବଢ଼ିଆ ପ୍ରଭାବ ପକାଇଥାଏ, କଣ୍ଟ୍ରୋଲ ହେଇଥାଏ। ନେଗେଟିଭ୍ ଏନର୍ଜିକୁ ପ୍ରତିହତ କରିବା ପାଇଁ ମନି ପ୍ଲାଣ୍ଟ ବହୁତ ଭଲ ଫଳ ଦେଇଥାଏ। ଅତଃ ବାସ୍ତୁ ସମସ୍ୟା ଅନେକ ପରିମାଣରେ ସମାଧାନ କରିଥାଏ ମନି ପ୍ଲାଣ୍ଟ। ଆପଣ ବେଡ଼ରୁମ୍ରେ ରଖିପାରିବେନି, କିନ୍ତୁ ଆପଣ ଗେଷ୍ଟ ରୁମ୍ରେ ରଖିପାରିବେ, ଆପଣଙ୍କର ଡ୍ରଇଂ ରୁମ୍ରେ ରଖିପାରିବେ, ଆପଣଙ୍କର ଷ୍ଟଡି ରୁମ୍ରେ ରଖିପାରିବେ, ଏଣ୍ଟ୍ରାନ୍ସରେ ତ ନିହାତି ଭାବେ ଆପଣ ରଖନ୍ତୁ। ବହୁତ ପରିମାଣରେ ଆପଣଙ୍କର ନେଗେଟିଭ୍ ଏନର୍ଜି ପଳାଇବ, ମାନସିକ ଶାନ୍ତି ଆସିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।